He is also the JEE topper from Ganjam district. A great hand of applause for Aditya.
Brahmapur ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଚଳିତ ବର୍ଷ ସିବିଏସଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳରେ ବିଜ୍ଞାନରେ 90% ଏବଂ ବାଣିଜ୍ୟ ପରୀକ୍ଷାରେ 100% ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ଶିକ୍ଷାନୁଷ୍ଠାନର ମୋଟ 206 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ବେଳେ ସେଥିରୁ 5 ଜଣ 90%ରୁ ଅଧିକ ମାର୍କ ରଖିଥିବା ବେଳେ 46 ଜଣ 80%ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ସହ 70%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 100ରୁ ଅଧିକ ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ରେଜଲ୍ଟ ବାହାରିଛି ତ ବହୁତ ଖୁସି ଅଛୁ ଆମେ ସମସ୍ତେ କି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି ପିଲାମାନେ। ଆଣ୍ଡ ଫାଇଭ୍ ଷ୍ଟୁଡେଣ୍ଟସ୍ ଆମର 90% ଏବଭ୍ ନେଇକି ଆସୁଛନ୍ତି ଆଣ୍ଡ 46 ଷ୍ଟୁଡେଣ୍ଟସ୍ ଆମର 80% ଏବଭ୍ ନେଇକି ଆସୁଛନ୍ତି and more than 100 students ଆମର 70% ଏବଭ୍ ନେଇକି ଆସୁଛନ୍ତି। ଓଭରାଲି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି ଆଣ୍ଡ ମୁଁ କଂଗ୍ରାଚୁଲେସନ୍ ଜଣେଇବି ଆମର ସବୁ ପିଲାମାନଙ୍କୁ। ଟିଚର୍ସ, ପ୍ୟାରେଣ୍ଟସ୍ ସମସ୍ତ ସପୋର୍ଟ ରହିଛି। ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି। ଆମ ଛାତ୍ରୀମାନଙ୍କୁ ବାର୍ତ୍ତା ଦେବି ଏହା ଯେ ଇମ୍ପୋର୍ଟାଣ୍ଟ ନାହିଁ କି ବହୁତ ସମୟ ପର୍ଯ୍ୟନ୍ତ ପାଠ ପଢ଼ିବା। ସେ ଯେଉଁ ଘଣ୍ଟାଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଯାହା ବି ପଢ଼ିବେ, ମନ ଦେଇ ପଢ଼ିବେ, ଫ୍ରୁଟଫୁଲ୍ ହେବା ଦରକାର।
ନମସ୍କାର, ମୁଁ ଚୁମକି ପାତ୍ର, ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଭାଇସ୍ ପ୍ରିନ୍ସିପାଲ। ସେଥିରେ ଆମର 206 ଜଣ ଛାତ୍ରଛାତ୍ରୀ ଏକ୍ଜାମ୍ ଆପିୟର କରିଥିଲେ। ସମସ୍ତେ 100% ରେଜଲ୍ଟ କରିଛନ୍ତି। ଆମର 5 ଜଣ ଛାତ୍ରଛାତ୍ରୀ 90% ଏବଭ୍ ଆଣିଛନ୍ତି, 46 ଜଣ 80% ଏବଭ୍ ଆଣିଛନ୍ତି ଆଉ more than 100 student 70% above marks ଆଣିଛନ୍ତି। ତା ସହିତ କମର୍ସର ଆମର ହାଇଏଷ୍ଟ ପରସେଣ୍ଟେଜ୍ ଯାଇଛି 96.4, ଯେଉଁଟାକି ବନ୍ଦନା ଚୌଧୁରୀ ଆଣିଛି। ଆଉ ବିଜ୍ଞାନ ସାଇନ୍ସ ଷ୍ଟ୍ରିମ୍ରେ ଆମର ପିୟୁଷ ସିଂ 93.6 ଆଣିକି ସାଇନ୍ସ ଟପର୍ ହେଇଛି। ତା ସହିତ ଏମ୍ ଆଦିତ୍ୟ, ଆମର ଗୋଟେ ଷ୍ଟୁଡେଣ୍ଟ ବିଜ୍ଞାନ ସାଇନ୍ସର, ସିଏ 99 JEE Mains topper, JEE ମେନ୍ସରେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଟପର୍ ହେଇଛି, ଯିଏକି 99.68 percentile ଆଣିଛି। ସେଥିପାଇଁ ଆମେମାନେ ବହୁତ ଖୁସି ଅଛୁ। ଇଏ ଯେଉଁ ରେଜଲ୍ଟ ବାହାରିଛି, ୟା ପଛରେ ଷ୍ଟୁଡେଣ୍ଟସ୍ମାନଙ୍କର ପରିଶ୍ରମ, ପ୍ୟାରେଣ୍ଟସ୍ମାନଙ୍କର ସହଯୋଗ, ଟିଚର୍ସମାନଙ୍କର ଡେଡିକେସନ୍ ସବୁ ଥିଲା, ଯାହାଦ୍ୱାରା କି ଆମ ପିଲାମାନେ
ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଶିକ୍ଷାନୁଷ୍ଠାନକୁ ଗୌରବାନ୍ୱିତ କରିଛି। ଶିକ୍ଷାନୁଷ୍ଠାନର ବନ୍ଦନା ଚୌଧୁରୀ 96.4% ଅଙ୍କ ସହ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପିୟୁଷ ସିଂ 93.6% ଅଙ୍କ ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଅସ୍ମିତା ଅଭିଳାଷ 92.8% ଅଙ୍କ ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଏମ୍ ଆଦିତ୍ୟ 92.6% ଅଙ୍କ ସହ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ପ୍ରୀତିଶ କୁମାର ଷଡ଼ଙ୍ଗୀ 90.4% ଅଙ୍କ ସହ ପଞ୍ଚମ ସ୍ଥାନ ଦଖଲ କରିଛନ୍ତି। ସେହିପରି ଏମ୍ ଆଦିତ୍ୟ ଜେଇଇ ମେନ୍ସରେ 99.68% ରଖି ଗଞ୍ଜାମ ଜିଲ୍ଲା ଟପ୍ପର ହୋଇଛନ୍ତି। ଏହି ଅବସରରେ ସ୍କୁଲର ସଭାପତି ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା କୁମାରୀ ଅଧ୍ୟକ୍ଷା। ଏହି ଅବସରରେ ସ୍କୁଲର ସଭାପତି ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା କୁମାରୀ, ଅଧ୍ୟକ୍ଷା ମଧୁଛନ୍ଦା ମିଶ୍ର, ଉପାଧ୍ୟକ୍ଷା ଚୁମକି ପାତ୍ର, ପରୀକ୍ଷା ସଞ୍ଚାଳକ ରଞ୍ଜିତ କୁମାର ପଣ୍ଡା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସଫଳ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ ଅଭିନନ୍ଦନ ସହ ଉଜ୍ଜଳ ଭବିଷ୍ୟତର କାମନା କରିଛନ୍ତି।
ମୋ ନାଁ ବନ୍ଦନା ଚୌଧୁରୀ। 96.4% ସ୍କୋର କରିଛି। ବହୁତ ଖୁସି ଅଛି। ମୋର ଆରାଉଣ୍ଡ 95% ଏକ୍ସପେକ୍ଟେସନ୍ ଥିଲା ଆଉ ଏକ୍ସପେକ୍ଟେସନ୍ରୁ ବହୁତ ଭଲ ଆସିଛି ଭଗବାନଙ୍କ କୃପାରୁ। ତ ମୁଁ ବହୁତ ଖୁସି ଅଛି। ମୁଁ ଭାବୁଛି କି more than the number of hours, productivity matters, consistency matters. ତ ସେଇଟା ତ ଭେରି କରିବାର, number of consistency, discipline, efforts, ଏତ ସବୁ ମ୍ୟାଟର୍ କରେ। ମୋର ହେଉଛି ସିଏ, ଚାର୍ଟେଡ଼ ଆକାଉଣ୍ଟାଣ୍ଟ ପାଇଁ। ତା ପାଇଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ମୋ ଫ୍ରେଣ୍ଡସ୍ ମାନେ ମୋତେ ବହୁତ ସପୋର୍ଟ କରିଥିଲେ। ସେମାନେ ମୋ ଉପରେ ବହୁତ କନଫିଡେନ୍ସ ଦେଖେଇଛନ୍ତି ଆଉ ସେମାନଙ୍କ ସପୋର୍ଟ, ଭଗବାନଙ୍କର ଆଶୀର୍ବାଦ, ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ, ଆମ ଟିଚର୍ସ ମାନଙ୍କର, କମର୍ସ ଡିପାର୍ଟମେଣ୍ଟରେ ସନ୍ତୋଷ ସାର୍, ଭୁଲେଶ୍ୱରୀ ମ୍ୟାମ୍, ସେମାନେ ସମସ୍ତଙ୍କ ସପୋର୍ଟ, ସ୍କୁଲ ମ୍ୟାନେଜମେଣ୍ଟର guidance, motivation throughout the journey ମୁଁ ବହୁତ
नाम एम आदित्य है। मैं 12th class में अभी पास हुआ गुरुकुल इंटरनेशनल स्कूल से। मेरा 12th में 92.6% आया और जेईई मेंस में 99.68% आया।
क्या बोल बूम तल दियो।
बहुत अच्छा लग रहा है। मतलब 2 साल जेईई के लिए प्रिपेयर और स्कूल के लिए प्रिपेयर होके इतना परसेंट आया तो बहुत अच्छा लग रहा है। जेईई में मैं क्वेश्चन सॉल्विंग ज़्यादा करता था। मैं कॉन्सेप्ट जो क्लैरिफाई नहीं हुआ है, वो टीचर से जाके पूछता था, तो मुझे अच्छा लगा प्रिपरेशन जर्नी में।
କ୍ଲାସ୍ 12th ବୋର୍ଡ଼ରେ 93.6 ପରସେଣ୍ଟେଜ୍ ଆଣିଛି, 12th ବୋର୍ଡ଼ରେ ସାଇନ୍ସ ଷ୍ଟ୍ରିମ୍ରେ। ମୁଁ ଜଣେ ନିଟ୍ ଆସ୍ପିରାଣ୍ଟ। ମୋର ମୁଁ ଜେଇ ମେନ୍ସ ଦେଇଥିଲି, ବିନା ମ୍ୟାଥରେ ମୋର 95.75%। ଆଉ ଏଇନା ନିଟ୍ରେ ମୋର 615 ମାର୍କ ଆସିଥିଲା। ଏଇନା ମୋର ଏମ୍ ଅଛି ଡକ୍ଟର ହେବା ପାଇଁ ଆଉ ମୁଁ ଏଇନା ରିନିଟ୍ ପାଇଁ ପାଠ ପଢ଼ୁଛି। ମୋର 93.6% ଆସିବାର ସବୁ ଶ୍ରେୟ ମୁଁ ଗୁରୁକୁଳ ଟିଚର୍ସ ଆଉ ଫ୍ୟାକଲ୍ଟିକୁ ଦେବାକୁ ଚାହୁଁଛି।
ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।